ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମ ବେଶ। ରାତିରେ ବଡ଼ସିଂହାର ବେଶ ପୂର୍ବରୁ ଏ ବେଶ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ପଦ୍ମବେଶ ପାଇଁ ପଦ୍ମଫୁଲର ଅଭାବ। ଏଥିପାଇଁ ଶ୍ରୀମନ୍ଦିରକୁ ଗତ 10 ବର୍ଷ ଧରି ପଦ୍ମଫୁଲ ଯୋଗାଇ ଆସୁଛନ୍ତି ଭୁବନେଶ୍ୱର ଅବସରପ୍ରାପ୍ତ ଶିକ୍ଷକ ଚିନ୍ତାମଣି ଦାସ। ପଦ୍ମଫୁଲ ଅଭାବରୁ ଦୀର୍ଘ ବର୍ଷ ଧରି ପଦ୍ମବେଶ କେବଳ ସୋଲ, ଜରି, ଜମ୍ବୁରାରେ ହୋଇଆସୁଛି। ଚଳିତ ବର୍ଷ ପଦ୍ମବେଶ ପାଇଁ ସେ ଶ୍ରୀମନ୍ଦିରକୁ ଆଣିଛନ୍ତି 3000ରୁ ଅଧିକ ପଦ୍ମଫୁଲ। ଭୁବନେଶ୍ୱର ଉପକଣ୍ଠରେ ଥିବା 4ଟି ପୋଖରୀରୁ ସେ ଏହି ଫୁଲ ସଂଗ୍ରହ କରିଛନ୍ତି। ଏଥିପାଇଁ ସେ ପ୍ରତିବର୍ଷ ପୋଖରୀରୁ ଲିଜ୍ରେ ନେଇ ପଦ୍ମଫୁଲ ଚାଷ କରୁଛନ୍ତି। 3000 ପଦ୍ମଫୁଲ ସଂଗ୍ରହ କରିବା ପାଇଁ ପ୍ରାୟ 40 ଜଣ ଶ୍ରଦ୍ଧାଳୁ ଏଥିରେ ଲାଗିବା ସହ ପଦ୍ମର ମାଳ ପ୍ରସ୍ତୁତ କରିଛନ୍ତି।
ଠାକୁରଙ୍କର ଇଚ୍ଛାରୁ 11 ମସିହାରୁ ଚାଲିଛି, 10 ବର୍ଷ ପୂରଣ ହେଲା ଏ ବର୍ଷକୁ ଆଜିକି ମିଶେଇ। ଖୁସି ତ ମନ ଭିତରେ ରହିଛି, କିନ୍ତୁ ଯେତେବେଳେ ଯାଇକି ଠାକୁରଙ୍କ ଜାଗାରେ ପହଞ୍ଚେଇ ଆକୁ ରଖିଦେବି, ମୁଁ ସେତେବେଳେ ଟିକେ ନିଶ୍ୱାସ ନେବି।
ବଡ଼ ସିଙ୍ଗାର ବେଶ ଛଡ଼ା ପଦ୍ମବେଶ ଗୋଟିଏ ବେଶ, ଯାହାକି ପ୍ରଭୁ ଏଇ ବେଶରେ ରାତି ଯାକ ନିଜକୁ ସାନ୍ନିଧ୍ୟ ଲାଭ କରନ୍ତି, ଆନନ୍ଦ ଅନୁଭବ କରନ୍ତି।